ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଶ୍ରୀମନ୍ଦିରରେ ଚୁଲି ତିଆରି ପ୍ରକ୍ରିୟା। ଆସନ୍ତାକାଲିଠାରୁ ଆରମ୍ଭ ହୋଇପାରେ ମରାମତି ହୋଇଥିବା ଚୁଲିରେ କାମ। ସୁଆର ନିଯୋଗ ସଦସ୍ୟ କହିଲେ, ଜୋରସୋରରେ ଚାଲିଛି ତିଆରି କାମ। ଓଡ଼ିଶା ବିଜେପିର ଦିଲ୍ଲୀ ରାଜନୀତିକୁ ନେଇ ଚର୍ଚ୍ଚା। ପ୍ରତିକ୍ରିୟା ରଖିଲେ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଦଳରେ ନାହିଁ ପ୍ରତିଦ୍ୱନ୍ଦିତା। ମୋଦିଙ୍କୁ ଅପରାଜିତା ଭେଟିବା ଓ ନଡ୍ଡାଙ୍କୁ ସମୀର ମହାନ୍ତି ଭେଟିବାରେ ନାହିଁ ଅସୁବିଧା। ମିଶନ 2024 ପାଇଁ କାର୍ଯ୍ୟ କରୁଛି ରାଜ୍ୟ ବିଜେପି। ଖରାଦିନ ଆରମ୍ଭରୁ ଶୁଖିଲାଣି ମହାନଦୀ। କଲମା ବ୍ୟାରେଜର ଗେଟ୍ ବନ୍ଦ ଥିବାରୁ ହୀରାକୁଦରେ କମୁଛି ଜଳପ୍ରବାହ। ଜାନୁଆରୀ ମାସରୁ ଲଗାତାର ଭାବେ ଜଳଭଣ୍ଡାରରେ କମୁଛି ଜଳପ୍ରବେଶ। ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ରାସନ। 5 ମାସ ହେବ ମିଳିନି ଚାଉଳ, 9 ମାସ ହେବ ମିଳିନି କିରୋସିନ। ସାମଗ୍ରୀ ଦେବା ପାଇଁ ଆଜିକାଲି ସମୟ ଗଡ଼ାଉଛନ୍ତି ସରକାରୀ କର୍ମଚାରୀ। 3 ମାସ ହେବ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ହଇରାଣ ହେଉଛନ୍ତି ପୁରୀ ଗୋ ବ୍ଲକର ଶତାଧିକ ହିତାଧିକାରୀ। ଔଷଧ ଖାଇବାକୁ ଟଙ୍କା ନଥିବା ବେଳେ ଭତ୍ତା ଟଙ୍କାକୁ ଚାହିଁ ବସିଛନ୍ତି ଅସହାୟ। ବନ୍ଦ ହେଇଗଲା ଧାନ ମଣ୍ଡି, ହେଲେ ବିକ୍ରି ହୋଇପାରିଲାନି ଧାନ। ଧାନ ବିକି ପାରିଲେନି ନରସିଂହପୁର ବ୍ଲକର 1500 ଚାଷୀ। ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା ମିଲର 5ରୁ 10 କେଜି କାଟୁଥିବା ଅଭିଯୋଗ। ଏବଂ ଅସୁରକ୍ଷିତ ଯାଜପୁର ପ୍ରାଚୀନ ଐତିହ୍ୟ ସ୍ଥଳର କୀର୍ତ୍ତିରାଜି। ଅବହେଳିତ ହୋଇପଡ଼ିଛି ମଠ ମନ୍ଦିର। ଉଦ୍ଧାର ହୋଇପାରୁନି ବରାହ ମନ୍ଦିରରୁ ଚୋରି ହୋଇଥିବା 6 ମୂଲ୍ୟବାନ ମୂର୍ତ୍ତି।